ଏଣିକି ରାଜ୍ୟର ସମସ୍ତ ସହରର ପ୍ରମୁଖ ଟ୍ରାଫିକ ପୋଷ୍ଟରୁ ରେଡ୍ ଲାଇଟ୍ ହଟାଇ ଦିଆଯିବ। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଆଉ ଟ୍ରାଫିକ ପୋଷ୍ଟରେ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏଥିପାଇଁ ବିକଳ୍ପ ବ୍ୟବସ୍ଥା ବି କରାଯିବ। ଓଭରବ୍ରିଜ୍ ଏବଂ ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗୀୟ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ବଡ଼ ସମସ୍ୟା ଗୋଟେ ମୁଁ ଦୀର୍ଘ ଦିନ ଧରି ଦେଖି ଆସେ, ଯେତେବେଳେ ବି ଭୁବନେଶ୍ୱର ଆସେ, ଟ୍ରାଫିକ୍ ସମସ୍ୟା, ଏ ରେଡ୍ ଲାଇଟ୍ର ସମସ୍ୟା। ଏ ରେଡ୍ ଲାଇଟ୍ର ସମସ୍ୟାକୁ କେମିତି କଳହ କରାଯାଇପାରିବ, କେମିତି କମାଯାଇପାରିବ। ସାଧାରଣ ଲୋକଟେ ଅଫିସରୁ ବାହାରିଲା ପରେ ସେ ଚାହେଁ କେମିତି ଘରେ ଶୀଘ୍ର ପହଞ୍ଚିବ, କିନ୍ତୁ ଘଣ୍ଟାଟେ ଟ୍ରାଫିକରେ ଜାମ୍ ହେଇକି ରହୁଥିବ। ଅଫିସକୁ ଆସିବାକୁ ଚାହୁଁଥିବ, ଅଫିସରେ ପହଞ୍ଚିବା ପାଇଁ ତାକୁ 2 ଘଣ୍ଟା ଆଗରୁ ବାହାରିବାକୁ ପଡ଼ିବ। କେମିତି ସେ ଇଜିରେ ଅଫିସ ମଧ୍ୟ ପହଞ୍ଚି ପାରିବ, ସାଧାରଣ ଲୋକ ବି କେମିତି ଯେଉଁମାନେ ଯାତାୟାତ କରିବେ ସେମାନେ କେମିତି ଶୀଘ୍ର ପହଞ୍ଚି ପାରିବେ, ଏ ଉପରେ ବି ଆମେ ଗୁରୁତ୍ୱ ଦେବା। ଲାଲି ବତିକୁ କେମିତି ହଟେଇକି ଟ୍ରାଫିକ ବ୍ୟବସ୍ଥାକୁ କଳହ କରାଯାଇପାରିବ, ଆରାମସେ ଯାଇପାରିବେ, ଯିବା ଆସିବା କରିପାରିବେ, ତାକୁ ଦେବା। ଏବଂ ପ୍ରତ୍ୟେକ କର୍ପୋରେସନ ଗୁଡ଼ିକରେ କେମିତି କ୍ରାଇମ୍ କଣ୍ଟ୍ରୋଲ ବି କରାଯାଇପାରିବ, ସେଥିପାଇଁ ଆମେ ସିସି କ୍ୟାମେରାର ବ୍ୟବସ୍ଥା କେମିତି କରିବା, ତାପରେ ଯୋଜନା ତିଆରି କରିବା ଏବଂ ଲାଇଟ୍ର ମଧ୍ୟ ବ୍ୟବସ୍ଥା ରହିବ, ସବୁ ନଗରୀକରଣକୁ ଲାଇଟ୍ କରାଯିବ। ନାଲି ବତି ହଟେଇବା ପାଇଁ, ନାଲି ବତିକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବା। ଯେଉଁ ଗୁଡ଼ାରେ ଟ୍ରାଫିକ୍ ବହୁତ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଜାମ୍ ହେଇଯାଉଛି, ତାକୁ କେମିତି ଓଭରବ୍ରିଜ୍ କରାଯାଇପାରେ କି ସାଇଡ଼୍ରେ ରୋଡ଼ର ବ୍ୟବସ୍ଥା କରାଯାଇପାରେ, କ'ଣ କରାଯାଇପାରେ, ତାପରେ ଆମେ ପ୍ଲାନିଂ ତିଆରି।
ସିଧାସଳଖ ଯିବା, ସରୋଜ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସରୋଜ, ହିସାବରେ ଗୋଟେ ଖୁବ୍ ଭଲ ଚିନ୍ତା ଆମେ କହିପାରିବା, କାହିଁକିନା ଇଏ ସମସ୍ୟା ବର୍ତ୍ତମାନ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ବଡ଼ ସହର ଗୁଡ଼ିକରେ ଆମେ ଦେଖୁଛନ୍ତି ରାଜ୍ୟରେ ଏଭଳି ସମାନ ସ୍ଥିତି ଏବଂ ପ୍ରମୁଖ ଯେଉଁ ରହିଛି ଟ୍ରାଫିକ୍ ଗୁଡ଼ିକ ରହିଛି ସେଠି ଯେଉଁ ପିକ୍ ଆୱାର୍ସ ଗୁଡ଼ିକ ରହୁଛି ସେ ସମୟରେ ଅତି ଭୟଙ୍କର ହୋଇପଡ଼ୁଛି, ଅସହ୍ୟ ହୋଇପଡ଼ୁଛି ଟ୍ରାଫିକ୍ର ସ୍ଥିତି। ତେଣୁ ଯେଉଁ ପ୍ରକାର ବିଭାଗୀୟ ମନ୍ତ୍ରୀ କହୁଛନ୍ତି ୟା ଉପରେ ଆଲୋଚନା ତ କରାଯିବ, ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, ଇଏ କେତେ ବେନିଫିଟେଡ୍ ହେବେ ବୋଲି ଆମେ କହିପାରିବା? ଏବଂ ଯେଉଁ ଆପ୍ରୋଚ୍ ରୋଡ୍ କଥା ବା ଓଭରବ୍ରିଜ୍ କଥା କୁହାଯାଉଛି, ଇଏ ସବୁକୁ ନେଇକିରି ଚର୍ଚ୍ଚା ବର୍ତ୍ତମାନ କ'ଣ ଏବଂ କ'ଣ ଗୋଟେ ଚିତ୍ର ଆସିପାରେ ଆଗକୁ?
ନିହାତି ଭାବରେ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିଛେ ଟ୍ରାଫିକ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଫଳରେ ଯିଏ ପରଫେକ୍ଟ ଟାଇମ୍ରେ ପହଞ୍ଚିବାକୁ ଚାହୁଁଥିବ, ଯେ ଅଫିସ୍ ହେଉ କିମ୍ବା ଘରକୁ ହେଉ, ସେ ପହଞ୍ଚି ପାରିବାରେ ବିଳମ୍ବ ହେଉଛି। ଆକୁ ଦୃଷ୍ଟିରେ ରଖି ନଗର ଉନ୍ନୟନ ବିଭାଗ ଏନେଇ ଏକ ରୋଡ଼ମ୍ୟାପ୍ ତିଆରି କରୁଛି, ପ୍ରସ୍ତୁତ କରୁଛି ଯେ କିଭଳି ଲୋକମାନେ ଗନ୍ତବ୍ୟସ୍ଥଳରେ ପରଫେକ୍ଟ ଟାଇମ୍ରେ ପହଞ୍ଚି ପାରିବେ। ସେ ଦୃଷ୍ଟିରୁ ସବୁଠୁ ବଡ଼ ପ୍ରତିବନ୍ଧକ ସାଜୁଥିବା ଟ୍ରାଫିକ୍ ପୋଷ୍ଟ ଯେଉଁ ରହିଛି, ସେଠି ଯେଉଁ ରେଡ୍ ଲାଇଟ୍ ଜଳୁଛି ତାହାଦ୍ୱାରା ଲୋକମାନେ ଅଟକି ରୁହନ୍ତି ଏବଂ ଟ୍ରାଫିକ୍ ଭିଡ଼ ମଧ୍ୟ ହୁଏ। ସେ ଦୃଷ୍ଟିରୁ କୁହାଯାଉଛି ଏ ଟ୍ରାଫିକ୍ ପୋଷ୍ଟର ଯେଉଁ ରେଡ୍ ଲାଇଟ୍ ହଟିବା ଦରକାର ଅଛି ଏବଂ ଆକୁ ଯଦି ହଟାଯିବ ତାହେଲେ ଆର ବିକଳ୍ପ ବ୍ୟବସ୍ଥା କ'ଣ କରାଯିବ, କ'ଣ କଲେ ଲୋକମାନେ ଠିକ୍ ଟାଇମ୍ରେ ଜାଗାରେ ପହଞ୍ଚି ପାରିବେ। କୁହାଯାଉଛି ଆଗକୁ ଯଦି ବା ବିଭାଗ ଆକୁ ନେଇକି ରୋଡ଼ମ୍ୟାପ୍ ତିଆରି କରିବ, କିନ୍ତୁ କୁହାଯାଉଛି ଯେ ଆପ୍ରୋଚ୍ ରୋଡ଼ ତାର ବିକଳ୍ପ ବ୍ୟବସ୍ଥା ହେଉଛି ଆପ୍ରୋଚ୍ ରୋଡ଼, ଫୁଟ୍ ଓଭରବ୍ରିଜ୍ ଏବଂ ଆଉ କିଛି ସ୍ଥାନରେ ଓଭରବ୍ରିଜ୍। ଏ ଯଦି କରାଯିବ ତାହେଲେ କେଉଁଠି ନା କେଉଁଠି ଯେଉଁ ଟ୍ରାଫିକ୍ ଭିଡ଼ ଯେଉଁ ରହୁଛି ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇପାରିବ। କାରଣ ଆପଣ ଦେଖିବେ ସହରାଞ୍ଚଳରେ ଯେଉଁ ପ୍ରମୁଖ ସହରାଞ୍ଚଳ ସବୁ ରହିଛି ଏବଂ ସେଠାରେ ଦେଖିବେ ବହୁତ ଲୋକ ପସନ୍ଦ କରୁଛନ୍ତି ରହିବା ପାଇଁ ଏବଂ ଭିଡ଼ ମଧ୍ୟ ଦିନକୁ ଦିନ ସହରାଞ୍ଚଳ ଲାଗି ରହିଛି। କାରଣ ଅନେକ ଅଫିସ୍ ରହୁଛି, ସରକାରୀ ଅଫିସ୍ ରହୁଛି, ପ୍ରାଇଭେଟ୍ ଅଫିସ୍ ରହୁଛି ଏବଂ ଗ୍ରାମାଞ୍ଚଳ ଅନେକ ଯୁବକ ଯୁବତୀମାନେ ମଧ୍ୟ କାମ ଖୋଜିବା ପାଇଁ ସହରାଞ୍ଚଳକୁ ଆସିଥାନ୍ତି। ସେ ଦୃଷ୍ଟିରୁ ସହରାଞ୍ଚଳରେ ଭିଡ଼ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳୁଛି ଏବଂ ଏ ଭିଡ଼ରେ ମଧ୍ୟ ଅନେକ ସମୟରେ ଲୋକମାନେ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ନେଇକି ମନ୍ତ୍ରୀ ଆଜି ସେଇ କଥା କହିଛନ୍ତି ଯେ ରେଲ୍ ଲାଇଟ୍ ହଟିବାର ଦରକାର ଆବଶ୍ୟକତା ରହିଛି, ତାକୁ ନେଇକରି ବିଭାଗ ବିଚାର ବିମର୍ଶ କରୁଛି ଏବଂ ଆକୁ ନେଇକରି ଗୋଟେ ରୋଡ଼ମ୍ୟାପ୍ ତିଆରି କରାଯିବ। ଯଦି ଟ୍ରାଫିକ୍ ବ୍ୟବସ୍ଥା ହଟିବ ତାହେଲେ ସେଠାରେ ବିକଳ୍ପ ବ୍ୟବସ୍ଥା କ'ଣ କ'ଣ ହେଇପାରିବ, ହେଲେ ଲୋକମାନେ ଯେଉଁ ପରଫେକ୍ଟ ଟାଇମ୍ ଯେଉଁ ରହିଥାଏ ସେ ଟାଇମ୍ ଭିତରେ ଅଫିସ୍ ହେଉ କିମ୍ବା ଘରେ ହେଉ ଯାଇକି ପହଞ୍ଚି ପାରିବେ। ତାକୁ ନେଇକି ଖୁବ୍ ଶୀଘ୍ର ବିଭାଗ ବୈଠକ ଡାକିବ ଏବଂ ବୈଠକ ଡାକିବା ପରେ ଆକୁ ନେଇକି ଖୁବ୍ ଶୀଘ୍ର ରୋଡ଼ମ୍ୟାପ୍ ତିଆରି ହେବ ଏବଂ କେବେଠାରୁ କାର୍ଯ୍ୟ ଆରମ୍ଭ ହେବ, କେବେ ସରିବ ତା ନେଇ ମଧ୍ୟ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଆଗକୁ ରହିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଏହା କେତେ ଦୂର ସମ୍ଭବ, କାରଣ ଯଦି ଟ୍ରାଫିକ୍ ହଟିବ ତାର ବିକଳ୍ପ ବ୍ୟବସ୍ଥା କରିବା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ନିଶ୍ଚିତ ଭାବରେ ପ୍ରମୁଖ ସହର ଗୋଟେ ଯଦି ବା ଭିଡ଼ ରହୁଛି, କିନ୍ତୁ ସେ ଆପ୍ରୋଚ୍ ରୋଡ଼ ହେଉ କିମ୍ବା ବିକଳ୍ପ ବ୍ୟବସ୍ଥା ଓଭରବ୍ରିଜ୍ କଥା କୁହାଯାଉ କିମ୍ବା ଫୁଟ୍ ଓଭରବ୍ରିଜ୍ କଥା କୁହାଯାଉ, ବିକଳ୍ପ ବ୍ୟବସ୍ଥା କେତେ ଦୂର ସମ୍ଭବ, କେତେ ସମୟ ଲାଗିବ, ଯଦି ବା ସେ ନେଇ କିଛି ରୋଡ଼ମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତି ହେଇନାହିଁ। କୁହାଯାଉଛି ଆଗାମୀ ଦିନରେ ବିଭାଗ ବୈଠକ କରିବ, ସବୁ ବିଭାଗ ସହିତ ସମନ୍ୱୟ କରି ବୈଠକ କରିବ ଏବଂ ବୈଠକରେ ଆକୁ ନେଇକି ବିଚାର ବିମର୍ଶ କରିବ ଯେ କେମିତି ଏହାର ରୂପରେଖ ପ୍ରସ୍ତୁତ କରାଯିବ ଏବଂ ନିଶ୍ଚିତ ଭାବରେ ଯଦି ଏଇଟା କରାଯାଉଛି ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲୋକମାନେ ୟାକୁ ବହୁତ ଗ୍ରହଣ କରିବେ, କାରଣ ଅନେକ ସମୟରେ ଆମେ ଦେଖିଛେ ଟ୍ରାଫିକ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାର ନଜିର ରହିଛି। ଅନେକ ସମୟରେ ଆମ୍ବୁଲାନ୍ସଠୁ ଆରମ୍ଭ କରି ଅନେକ ସ୍ଥାନରେ ଲୋକମାନେ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଯେଉଁ ରେଲ୍ ଲାଇଟ୍ ହଟିବାର ଆବଶ୍ୟକତା ରହିଛି।
ବିଲକୁଲ ବିଲକୁଲ ସରୋଜ, ଆଉ ଗୋଟେ କଥା, ସହର ବ୍ୟାପ୍ତ ହେଉଛି, ସହର ବଢୁଛି, ଏ କେବଳ ରାଜଧାନୀ କଥା ନୁହେଁ, ବିଭିନ୍ନ ସହରକୁ ଆମେ ଦେଖୁଛନ୍ତି କି ଆୟତ ଧୀରେ ଧୀରେ ବଢୁଛି, ଯେମିତିକି ଆପଣ କହିଲେ ଜନସଂଖ୍ୟା ବି ତା ସହିତ ବଢୁଛି।
ଏବଂ
ତେଣୁ ଇନଫ୍ରାଷ୍ଟ୍ରକ୍ଚର ଏବଂ ତା ସହିତ ଭିତ୍ତିଭୂମି, ଏ ଦୁଇଟାର ଆବଶ୍ୟକତା ରହୁଛି, ଟିକେ ସମୟ ସାପେକ୍ଷ ହେଇପାରେ ସରୋଜ।
ନିଶ୍ଚିତ ଭାବରେ ତ ବହୁତ ସମୟ ଲାଗିବ, ଯଦି ଏ ତ ଦିନେ ଦୁଇ ଦିନର କଥା ନୁହେଁ, କାରଣ ଯେଉଁ କଥା କୁହାଯାଉଛି ଆପ୍ରୋଚ୍ ରୋଡ଼ ତିଆରି ହେବ, ଏହା ସହିତ କୁହାଯାଉଛି ଓଭରବ୍ରିଜ୍ ତିଆରି ହେବ, ଫୁଟ୍ ଓଭରବ୍ରିଜ୍ ତିଆରି ହେବ, ଆକୁ ନେଇକି ଖୁବ୍ କମ୍ ସମୟ ଭିତରେ ହେବା ସମ୍ଭବପର ନୁହେଁ, ଆକୁ ବହୁତ ସମୟ ଲାଗିବ। ଏବଂ ଆର ବିକଳ୍ପ ବ୍ୟବସ୍ଥା ଆଉ କ'ଣ କରାଯାଇପାରିବ ତାକୁ ନେଇକି ବିଭାଗ ବିଚାର ବିମର୍ଶ କରୁଛି। ଯଦି ବା ସରକାର ଚାହୁଁଛନ୍ତି ଖୁବ୍ କମ୍ ଦିନରେ କରିବା ପାଇଁ, ତ ତାର ଆଉ କ'ଣ ବିକଳ୍ପ ବ୍ୟବସ୍ଥା ଅଛି, ଯଦି ବା ଯେବେ ତାଙ୍କର ବୈଠକ ବସିବ ରୋଡ଼ମ୍ୟାପ୍ ତିଆରି ହେବ। କିନ୍ତୁ ଏ ଖୁବ୍ ବହୁତ ଅଧିକା ସମୟ ଲାଗିବ ତିଆରି କରିବା ପାଇଁ, କାରଣ ଯେହେତୁ ସହରାଞ୍ଚଳରେ ଭିଡ଼ ଦିନକୁ ଦିନ ଲାଗି ରହିଛି, ୟାରି ଭିତରେ ସରକାର ବିକଳ୍ପ ବ୍ୟବସ୍ଥା କରିବେ, ତ ବିକଳ୍ପ ବ୍ୟବସ୍ଥା କେତେ ଦୂର ସମ୍ଭବପର ହେବ ଏବଂ ଯଦି ବା କୁହାଯାଉଛି ଗ୍ରହଣୀୟ ରହିବ, କିନ୍ତୁ ବହୁତ ସମୟ ସାପେକ୍ଷ ରହିବ। ତାକୁ ନେଇକି ଯେତେବେଳେ ବିଭାଗ ବିଚାର ବିମର୍ଶ କରିବ, ଆଲୋଚନା କରିବ ଏବଂ ଡେଡ଼ଲାଇନ୍ କେବେ କରିବେ ତାକୁ ନେଇକି ଆଗକୁ ସମୟ କହିବ। କିନ୍ତୁ ଯେତେବେଳେ ବିଭାଗ ବିଭିନ୍ନ ବିଭାଗ ସହିତ ମିଟିଂ କରିବେ, ବୈଠକ କରିବେ, ବୈଠକରେ ଆର ପୁରାପୁରି ରୋଡ଼ମ୍ୟାପ୍ ସାମ୍ନାକୁ ଆସିବ।
ବିଲକୁଲ ସରୋଜ, ଏବଂ ନିଶ୍ଚିତ ଭାବରେ ଏଥିରେ ଆମେ ଦେଖୁଛନ୍ତି କି ଯେଉଁ ଆମେ ବୈଷୟିକତା କଥା କହୁଛନ୍ତି, ଇଏ ଏଥିରେ ଟିକେ ନୂଆ ଟେକ୍ନୋଲୋଜିର ଯଦି ବ୍ୟବହାର କରାଯାଇପାରିବ, ଯେମିତିକି ଆମେ ଅନ୍ୟାନ୍ୟ ମେଟ୍ରୋ ସିଟିଜ୍ ଗୁଡ଼ିକରେ ଦେଖୁଛନ୍ତି କି ଯେଉଁ ପ୍ରକାର କିଛି ରେଡିମେଡ୍ ଜିନିଷ ରହୁଛି ଯାହାଦ୍ୱାରା କି ଷ୍ଟ୍ରକ୍ଚରାଲ କାମ ବା ଏଇ ଯେଉଁ ତିଆରି ବା ନିର୍ମାଣ କାମ ଇଏ ଟିକେ ସହଜ ହେଇଯାଉଛି, ତେଣୁ ସେସବୁ ଟେକ୍ନିକାଲିଟିଜ୍କୁ ବି ଟିକେ ବୁଝିକିରି ତାକୁ ବି ହୁଏତ ଏଠି ମଧ୍ୟ ତାର ବ୍ୟବହାର କରାଯାଇପାରେ, ସେ ସମ୍ଭାବନା ବି ରହିବ। ତେଣୁ ଇଏ ତ ଆମେ କହିବା ବହୁତ ପ୍ରାରମ୍ଭିକ ସ୍ଥିତି, ବର୍ତ୍ତମାନ କଥା ଆଲୋଚନା ଭିତରକୁ ଆସୁଛି, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ଆସିବ, କଥା ପୁରା ଆସିବ, ଯୋଜନା ଆସିବ, ତ ଅନେକ ଗୁଡ଼ିଏ ଦିଗକୁ ନେଇକି ନିଶ୍ଚିତ ଭାବରେ ବିଭାଗ ତରଫରୁ ଚିନ୍ତା କରାଯିବ। ସରୋଜ,
ନିହାତି ଭାବରେ ଦେଖନ୍ତୁ, ଯଦି ବା ବିଭାଗ ଆକୁ ନେଇ ଚିନ୍ତା କରୁଛି, ବିଭାଗ ଅନ୍ୟ କେଉଁ ଦେଶକୁ ବିଭାଗ ହୁଏତ ମଡ଼େଲ ଭାବରେ ନେଇପାରେ, କାରଣ ଅନ୍ୟ ଦେଶରେ ଆମେ ଅନେକ ସମୟରେ ଦେଖିଛେ ଯେ ଟ୍ରାଫିକ୍ର କଟକଣା ସେଠି ରୁହେ ନାହିଁ, ଅର୍ଥାତ୍ ଟ୍ରାଫିକ୍ର ଯେଉଁ ଆମର ଯେଉଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଛି ଅଲଗା ଦେଶରେ ଦେଖିବେ ସେଗୁଡ଼ା ସବୁ ଆଉ ରହୁନାହିଁ, ଅର୍ଥାତ୍ ଲୋକମାନେ ଆରାମସେ ଯାତାୟାତ କରୁଛନ୍ତି, ସବୁ ଅଟୋମେଟିକାଲ ସିଷ୍ଟମ୍ ହେଉଛି ଏବଂ କେଉଁଠି ଘଣ୍ଟା ଘଣ୍ଟାର ଭିଡ଼ ରହୁନାହିଁ। ହୁଏତ ଅନ୍ୟ ଯେଉଁ ଦେଶ ରହିଛି ସେ ଦେଶକୁ ଏମାନେ ମଡ଼େଲ ଭାବରେ।
ବିଲକୁଲ କାହାକୁ ଉଦାହରଣ ହିସାବରେ ଗ୍ରହଣ କରୁଛି କି ରାଜ୍ୟ, ଏସବୁ ଉପରେ ବି ନଜର ହେବ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବା ମେଟ୍ରୋ ସିଟିଜ୍ ଗୁଡ଼ିକରେ ଖାସ କରିକି କେମିତି ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ର ସମସ୍ୟା ଇଏ କେବଳ ରାଜ୍ୟ ଭିତରେ ନାହିଁ ସାରା ଦେଶରେ ରହିଛି, ତେଣୁ ଅନ୍ୟ ଦେଶର କୌଣସି ମଡେଲକୁ ଆପଣେଇବା ଆବଶ୍ୟକ ପଡ଼ିବ କି, ଏ ସବୁକୁ ନେଇକି ନିଶ୍ଚିତ ଭାବରେ ସବୁ ଆଡ଼ୁ ଆଲୋଚନା ଏବଂ ଚର୍ଚ୍ଚା କରାଯିବାର ଆବଶ୍ୟକତା ରହିଛି। ଆମେ ଆଶା କରିବା କି ବିଭାଗ ତରଫରୁ ମଧ୍ୟ ଏସବୁକୁ ତର୍ଜମା କରାଯାଉଥିବ। ଏବଂ ସରୋଜ ମଲ୍ଲିକ ରହିଥିଲେ ମୋ ସହିତ, ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଖବର ଉପରେ ଆମ ସହିତ।